ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କ ସ୍ତୁତି ବନ୍ଦନା ହେଉ। Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord. Luke ଲିଖିତ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 57ରୁ 66 ପଦ ପର୍ଯ୍ୟନ୍ତ। ଏଲିଜାବେତଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାହାଙ୍କ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତା ନାମ ଜିଖରିୟ ଦେବାକୁ ଚାହୁଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ ତ କାହାରି ଏ ନାମ ନାହିଁ। ତାପରେ ସେମାନେ ଜିଖରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁକୁ କେଉଁ ନାମ ଦେବାକୁ ଚାହାନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଆଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କ ମୁଖ ଖୋଲିଗଲା ଓ ତାଙ୍କର ଜିହ୍ୱା ବନ୍ଧନ ମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କ ସ୍ତୁତିଗାନ କରି କଥା କହିବାକୁ ଲାଗିଲେ। ଏଥିରେ ସେମାନଙ୍କର ସମସ୍ତ ପଡ଼ୋଶୀ ଭୟଭୀତ ହେଲେ ଏବଂ ଯୁଦିଆର ସମଗ୍ର ପାର୍ବତ୍ୟ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ, ସେମାନେ ମନେ ମନେ ଭାବିବାକୁ ଲାଗିଲେ, ଏ ଶିଶୁଟି ତେବେ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କ ହସ୍ତ ତା ଉପରେ ଥିଲା। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଦୀକ୍ଷାଗୁରୁ ଯୋହନଙ୍କର ଜନ୍ମର କଥା ଆମେ ଶୁଣିବାକୁ ପାଉଛୁ। ପ୍ରଥମେ ଆମେ ଜାଣିଛୁ, ଏଲିଜାବେତଙ୍କର ପ୍ରସବ କାଳ ଉପସ୍ଥିତ ହୁଅନ୍ତେ, ଇଂଲିଶରେ କୁହାଯାଏ "the time was fulfilled". "When the time was fulfilled" ଏମିତି ଆରମ୍ଭ କରିବେ ଆପଣମାନେ ଯଦି ଇଂଲିଶରେ କଥା କହିବାକୁ ଗଲେ। ହେଲେ ଯେତେବେଳେ ଏଲିଜାବେତଙ୍କର ପ୍ରସବ କାଳ ଉପସ୍ଥିତ ହେଲା, ସଦାସର୍ବଦା ଆମ୍ଭମାନଙ୍କର ଧର୍ମରେ, ମଣ୍ଡଳୀରେ ସମୟ ଉପଗତ ହେଲାର ଅର୍ଥ ଆମ୍ଭେମାନେ ଜାଣିଛୁ ଈଶ୍ୱରଙ୍କର ଦିନ ଆରମ୍ଭ ହେଉଅଛି, ଈଶ୍ୱରଙ୍କର ସମୟ ତାହା, ଈଶ୍ୱରଙ୍କର ଇଚ୍ଛା ଶକ୍ତି ବର୍ତ୍ତମାନ କାମ କରିବ, ତାହା ଆମ୍ଭେମାନେ କହୁ ଟାଇମ୍ is ଫୁଲଫିଲ୍ଡ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ଏଲିଜାବେତଙ୍କର ପ୍ରସବ କାଳ ଉପସ୍ଥିତ ହେବାର ଅର୍ଥ ହେଉଛି ଈଶ୍ୱରଙ୍କର ସମୟ ଆସିଲା, ଯେଉଁ ସମୟରେ ଈଶ୍ୱର ଏହି ପରିତ୍ରାଣ ଇତିହାସରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ହେଲେ ଏଲିଜାବେତ ଏକ ପୁତ୍ର ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, କ'ଣ ପାଇଁ ଆମ୍ଭମାନଙ୍କ ମଧ୍ୟରେ ଏହିପରି ଲେଖା କି ପରମେଶ୍ୱର ସେମାନଙ୍କ ଉପରେ ମହାଦୟା ପ୍ରକାଶ କରିଅଛନ୍ତି? କାହିଁକି? କାରଣ ସମସ୍ତେ ଜାଣିଥିଲେ କି ଏଲିଜାବେଥ ଏବଂ ଜିଖରିୟ ବୃଦ୍ଧା ଅବସ୍ଥାକୁ ପହଞ୍ଚିଥିଲେ। ଆଉ ସମସ୍ତେ ଭାବୁଥିଲେ, ଏହି ବୃଦ୍ଧା ଅବସ୍ଥାରେ ସେମାନଙ୍କର କ'ଣ ସନ୍ତାନଟିଏ ହେବ କି ସନ୍ତତିଟିଏ ହେବ? ତେଣୁ ସେମାନେ ଅନେକ ପ୍ରାର୍ଥନା କରୁଥିଲେ ଏବଂ ଈଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣି ଏହି ପରିସ୍ଥିତିରେ ସେମାନଙ୍କୁ ଗୋଟିଏ ସନ୍ତାନଟିଏ ଦେଉଛନ୍ତି। ତେଣୁ ଏହି କଥା ଲେଖା ହୋଇଅଛି କି ପରମେଶ୍ୱର ସେମାନଙ୍କ ଉପରେ ମହାଦୟା ପ୍ରକାଶ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏଥିଯୋଗୁଁ ଲୋକମାନେ ତାଙ୍କ ସହିତ ଆନନ୍ଦ କରିବାକୁ ସହଭାଗୀ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଆମେ କିଛି ସମ୍ୟକ ଚିନ୍ତା କରିବା କି ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କର ସେହିପରି ସମୟ ଆସୁଛି କି? ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ କହିପାରିବା କି ସମୟ ଉପଗତ ହେଲା, ଅର୍ଥାତ୍ ଈଶ୍ୱରଙ୍କର ସମୟ ଆରମ୍ଭ ହେବାକୁ ଯାଉଛି, ଈଶ୍ୱରଙ୍କର ଦିନ ଆରମ୍ଭ ହେବାକୁ ଯାଉଛି ଆମ୍ଭମାନଙ୍କ ଜୀବନ ଦ୍ୱାରା? ଏହିପରି ଆମ୍ଭେମାନେ କହିବାର ଯୋଗ୍ୟ ଅଟୁ କି? ଆମେ ଯଦି ଈଶ୍ୱରଙ୍କ ବାଟରେ ଅଛୁ, ତାହେଲେ ଈଶ୍ୱର ସଦାସର୍ବଦା ତାଙ୍କର ସମୟ ଆମ ଦ୍ୱାରା କାର୍ଯ୍ୟ କରିବେ। ଆଉ ଯଦି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଉଅଛୁ, ତାହେଲେ ଆମ ଦ୍ୱାରା ଈଶ୍ୱରଙ୍କର ସମୟ ମଧ୍ୟ ଉପଗତ ହେବ ନାହିଁ ଏବଂ ସମୟ ଉପଗତ ହେଲା ପରେ ଈଶ୍ୱର ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ। ତାପରେ ଆମେ କହିପାରିବା କି ଆମ ଉପରେ ଈଶ୍ୱରଙ୍କର ମହାଦୟା ପ୍ରକାଶ ହୋଇଅଛି? ୟେସ୍, ଆମେ କହିପାରିବା।
ଯେଉଁଦିନ ଆମେ ଧରା ପୃଥିବୀ ଦେଖିଲୁ, ଯେଉଁଦିନ ଆମେ ଧରା ପୃଥିବୀକୁ ଆସିଲୁ, ଆମ୍ଭେମାନେ ମାଙ୍କ କୋଳରେ ଜନ୍ମ ନେବା ଆଗରୁ ଈଶ୍ୱର ଆମ୍ଭମାନଙ୍କୁ ଜାଣିଛନ୍ତି। ତେଣୁ ଆମେ କହିପାରିବା ଈଶ୍ୱରଙ୍କର ମହାଦୟା ଆମ ଉପରେ ମଧ୍ୟ ଅଛି। ବର୍ତ୍ତମାନ ଆମର ସାହି ପଡ଼ିଶାମାନେ, ଆମର ଆତ୍ମୀୟ ସ୍ୱଜନମାନେ ଆମ ସହିତ ଆନନ୍ଦ ସହକାରେ ହସ ଖୁସିରେ ସେମାନେ ସହଭାଗୀ ହୋଇପାରୁଛନ୍ତି କି? ବେଳେବେଳେ ଆମ୍ଭେମାନେ ଈଶ୍ୱରଙ୍କୁ ମଧ୍ୟ ଆମ ହସ ଖୁସିରେ ଭୁଲି ଯାଇଥାଉ। ଯେତେବେଳେ ଆମମାନଙ୍କର ଦୁଃଖ ଅଭାବ ଥିଲେ ଏକା ଈଶ୍ୱରଙ୍କ ପାଖକୁ ଆମେ ଯାଇଥାଉ। ବେଳେବେଳେ ଆମର ସୁଖରେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ସେହିପରି ଆମ୍ଭମାନଙ୍କ ସୁଖରେ ଆମେ ଆତ୍ମୀୟ ସ୍ୱଜନମାନଙ୍କୁ ସୁଖୀ କରାଇବା ପାଇଁ ଆମେ କ'ଣ ପ୍ରଚେଷ୍ଟା କରୁଛୁ କି? ଆମ୍ଭମାନଙ୍କ ଦୁଃଖରେ ଅନ୍ୟମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି କି? ଆମ୍ଭମାନଙ୍କ ସୁଖରେ ଅନ୍ୟମାନେ ମଧ୍ୟ ସୁଖ ପ୍ରକାଶ କରୁଛନ୍ତି କି? ଆସନ୍ତୁ ଆମେ ଏହି କଥା ସବୁ ଚିନ୍ତା କରି ଏହି ପରିବାର ପରି ଅନ୍ୟମାନଙ୍କ ସହିତ ଆମର ଦୁଃଖ ବାଣ୍ଟିଲା ପରି ଅନ୍ୟମାନଙ୍କ ସହିତ ଆମର ସୁଖ ମଧ୍ୟ ବାଣ୍ଟିବା ଉଚିତ। ସମସ୍ତେ ଆମ ଜୀବନ କାର୍ଯ୍ୟ ଦ୍ୱାରା, ସମସ୍ତେ ଆମର କଥା ଭାଷା ଦ୍ୱାରା, ସମସ୍ତେ ଆମର ଚାଲିଚଳନ ଦ୍ୱାରା ସୁଖୀ ହୁଅନ୍ତୁ, ଖୁସି ହୁଅନ୍ତୁ, ଈଶ୍ୱରଙ୍କର ଏହା ଇଚ୍ଛା। ତାପରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିପାରିବା ଅଷ୍ଟମ ଦିନରେ ସେମାନେ ଯୋହନକୁ ସୁନ୍ନତ କରିବାକୁ ଆସିଲେ। ସୁନ୍ନତ କରିବା ଯିହୁଦୀମାନଙ୍କର ଧର୍ମରେ, ଯିହୁଦୀମାନଙ୍କର ପରମ୍ପରାରେ ତାହା ଚାଲି ଆସୁଥିଲା। ଏହି ସୁନ୍ନତ କରିବାର ଅର୍ଥ ସେମାନେ ଈଶ୍ୱରଙ୍କ ସହିତ ସନ୍ଧି ସ୍ଥାପନ କରୁଥିଲେ, ଈଶ୍ୱରଙ୍କ ସହିତ ଗୋଟିଏ କାଭାନେଣ୍ଟ ରିଲେସନସିପ୍, ସନ୍ଧି ସ୍ଥାପନର ଗୋଟିଏ ସମ୍ପର୍କ ସେମାନେ ଗଢ଼ୁଥିଲେ ଏହି ସୁନ୍ନତ ଦ୍ୱାରା। ପୁରାପୁରି ପୁରାତନ ନିୟମରେ ଆମେ ଦେଖିବାକୁ ପାଇବା ସୁନ୍ନତ ସମସ୍ତଙ୍କ ଠାରେ ହେଉଥିଲା। କିନ୍ତୁ ଆମେ ଯଦି ପାଉଲଙ୍କର ଚିଠି ଗୁଡ଼ାକ ଦେଖିବା, ତାହେଲେ ସେ ଏହିପରି କହୁଥିଲେ, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ହେଲେ, ଈଶ୍ୱରଙ୍କର ସନ୍ତାନ ହେବାକୁ ହେଲେ, ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବାକୁ ହେଲେ ସୁନ୍ନତ ଏତେ ଜରୁରୀ ନୁହେଁ। ସାଧୁ ପାଉଲ ସୁନ୍ଦର ଭାବରେ ସେ ଏହିପରି ବ୍ୟାଖ୍ୟା କରନ୍ତି, ଆମ୍ଭମାନଙ୍କର ହୃଦୟ, ଆମ୍ଭମାନଙ୍କର ପୁରାପୁରି ନିର୍ମଳ ଜୀବନ, ଆମ୍ଭମାନଙ୍କର ପୁରାପୁରି ସ୍ୱଚ୍ଛ ପାପ ତ୍ୟାଗ କରି ଈଶ୍ୱରଙ୍କ ଆଡ଼େ ଅନେଇବା, ଏହିପରି ଜୀବନ ଆମ୍ଭେମାନେ ଯଦି ରଖିପାରିବା, ତାହେଲେ ଆମେ ଈଶ୍ୱରଙ୍କ ସହିତ ସନ୍ଧି ସ୍ଥାପନ କରି ତାଙ୍କ ସହିତ ଜୀବନଯାପନ କରିବାର ସୁଯୋଗ ମଧ୍ୟ ପାଇପାରିବା। ସାଧୁ ପାଉଲ ଏହିପରି କରନ୍ତି। କିନ୍ତୁ ଲୁକ୍, ଆମ୍ଭେମାନେ ଜାଣିଛୁ ସେଇ ପାଉଲଙ୍କର ଶିଷ୍ୟ ଲୁକ୍ ଆଜି ଏହି କଥାକୁ ବଜାୟ ରଖିଅଛନ୍ତି ଯାହା ପୁରାତନ ନିୟମରେ ଘଟୁଥିଲା କି ଯୋହନଙ୍କୁ ମଧ୍ୟ ସେମାନେ ସୁନ୍ନତ କରିବାକୁ ନେଉଥିଲେ। ଅର୍ଥାତ୍ ଈଶ୍ୱରଙ୍କ ଠାରୁ ପାଇଥିବା ଏହି ଦାନ ସେମାନେ ଈଶ୍ୱରଙ୍କ ସହିତ ଧନ୍ୟବାଦର ସହିତ ସନ୍ଧି ସ୍ଥାପନ କରି ସେମାନେ ପୁରାପୁରି ନିବିଡ଼ ସମ୍ପର୍କ ଈଶ୍ୱରଙ୍କ ସହିତ ସେମାନେ ବାନ୍ଧୁଅଛନ୍ତି। ଆମେ ଜାଣିଛୁ ସେହି ସୁନ୍ନତ ଦିନରେ ସେହି ଶିଶୁଟିକୁ ନାମ ଦିଆଯାଏ। ସେମାନେ ନାମ ପଚାରିବାରୁ ଏଲିଜାବେଥ କହିଥିଲେ ତାଙ୍କ ନାମ ଯୋହନ ହେବ। ଅନ୍ୟମାନେ କହିଲେ ନାଇଁ, ତୁମ ପରିବାର ମଧ୍ୟରେ ଏବଂ ତୁମର ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ ଏହିପରି ନାଁ ନାହିଁ, ତେଣୁ ଆମେ ଦେବା ନାହିଁ। କିନ୍ତୁ ସେମାନେ ଯେତେବେଳେ ଜିଖରିୟଙ୍କୁ ପଚାରିଲେ କେଉଁ ନାମ ଦିଆଯିବ, ଜିଖରିୟ ଫଳକ ମାଗି ଲେଖିଦେଲେ ତାର ନାମ ଯୋହନ। ପ୍ରିୟ ଭାଇ ଓ ଭଉଣୀମାନେ, ସେମାନେ କାହିଁକି ଏହି ପ୍ରକାର ନାମ ଦେଲେ? ଆହୁରି ଆମେ ଜାଣିବାକୁ ପାଇବା, ଯିହୁଦୀ ଧର୍ମରେ କେବେ ହେଲେ ସ୍ତ୍ରୀ ଲୋକମାନେ ନାମ ଦେବାର ପ୍ରଥା ନଥିଲା, ପରମ୍ପରା ନଥିଲା। ଏହା ଗୋଟିଏ ପ୍ରଥମ ଘଟଣା ଯେଉଁଠି ଜଣେ ସ୍ତ୍ରୀ ଲୋକ ଶିଶୁକୁ ନାମ ଦେଉଛନ୍ତି। ଆମେ ଯଦି ତାଙ୍କର ପ୍ରଥାକୁ ଦେଖିବା, ତାହେଲେ ସେମାନେ ଯେତେବେଳେ ଶିଶୁ ଜନ୍ମ ହେବ ଅଷ୍ଟମ ଦିନରେ ସେହି ଅଞ୍ଚଳର ପ୍ରମୁଖ ବ୍ୟକ୍ତି, ବୟସ୍କ ବ୍ୟକ୍ତି ସେ ଶିଶୁଟିକୁ ଧରିବେ ଏବଂ ସେ ଯାହା ନାମ ଦେବେ ଶିଶୁଟିର ତାହା ନାମ ହେବ ବୋଲିର ପ୍ରଥା ଥିଲା। କିନ୍ତୁ ଆଜି ଆମ୍ଭେମାନେ ଏହି ଘଟଣାରୁ ଜାଣିପାରୁଛୁ ଜଣେ ସ୍ତ୍ରୀ ଲୋକ, ଜଣେ ମା ତାକୁ ନାମ ଦେଉଛନ୍ତି। ତାର ଅର୍ଥ ଏହି ପ୍ରଥାକୁ ସେ, ଏହି ପରମ୍ପରାକୁ ଈଶ୍ୱରଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ଯୋହନ ଆସିବା ଠାରୁ ଏହି ପରମ୍ପରା ସେ ଧୀରେ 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 ଲୁପ୍ତ କରିବାକୁ ଯାଉଅଛନ୍ତି। କାହିଁକି? ଏଥିଦ୍ୱାରା ଆମେ ଜାଣିପାରୁଛୁ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ ଈଶ୍ୱରଙ୍କ ଦ୍ୱାରା ନାମକରଣ କରାଯିବ। ଈଶ୍ୱର ସେମାନଙ୍କୁ ନାମ ଧରି ଡାକିବେ। ଆମେ ଜାଣିଛୁ ଜେରେମିଆଙ୍କ ଗ୍ରନ୍ଥ 1 ଅଧ୍ୟାୟ 4 ପଦରୁ ଯଦି ଆମେ ପଢ଼ିବା 6 ପଦ ପର୍ଯ୍ୟନ୍ତ, ଈଶ୍ୱର ଏପରି କହନ୍ତି, ମାତୃଗର୍ଭରେ ତୁମକୁ ରୂପାୟିତ କରିବା ପୂର୍ବରୁ ମୁଁ ତୁମକୁ ଜାଣିଲି, ତୁମର ଜନ୍ମ ପୂର୍ବରୁ ମୁଁ ତୁମକୁ ପବିତ୍ରୀକୃତ କଲି, ଜାତିଗଣଙ୍କ ଉଦ୍ଦେଶ୍ୟରେ ଜଣେ ପ୍ରବକ୍ତା ରୂପେ ମୁଁ ତୁମକୁ ନିଯୁକ୍ତି ପ୍ରଦାନ କଲି। ହେଲେ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆମ୍ଭମାନଙ୍କୁ ତାଙ୍କର ସନ୍ତାନ ସନ୍ତତି କରିଛନ୍ତି ଏବଂ ସେ ଆମକୁ ଆଗରୁ ନାମ ଧରି ଡାକିଅଛନ୍ତି। ତେଣୁ ଏହି ପରମ୍ପରା ଘଟଣା, ଆଜି ସ୍ତ୍ରୀ ଲୋକ ଯୋହନଙ୍କୁ ନାମ ଦେଉଛନ୍ତି, ଏହି ଘଟଣା ଏହି ଯିହୁଦୀ ଧର୍ମର ପରମ୍ପରାର ଗୋଟିଏ ପ୍ରକାର ଲୁପ୍ତ ହେବାରେ ଲାଗିଛି। କାହିଁକି ନା ସେହି ପରମ୍ପରାରେ ବୟସ୍କ ବୃଦ୍ଧ, ବୟସ୍କ ବ୍ୟକ୍ତି ହିଁ ଶିଶୁକୁ ନାମ ଦେବା କଥା। ଏଥିରୁ ଜଣାପଡ଼ୁଛି ଈଶ୍ୱରଙ୍କର ହାତ ଯୋହନଙ୍କ ବାପ୍ତିସ୍ମାନଙ୍କ ପାଖରେ କେତେ ଗଭୀରତର ଅଛି। ଏଥିରୁ ଜଣାପଡ଼ୁଛି ଈଶ୍ୱରଙ୍କର ହିଁ ଯୋଜନା ଥିଲା ଯୋହନଙ୍କୁ ଏହି ଧରା ପୃଥିବୀକୁ ଆଣିବା ନିମନ୍ତେ। ଈଶ୍ୱର ତାଙ୍କୁ ନାମ ଦେଉଛନ୍ତି କିପରି ନା, 1 ଅଧ୍ୟାୟ 13 ପଦରେ ଜିଖରିୟ ଯେତେବେଳେ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି, ଗାବ୍ରିଏଲ ଦୂତ ହିଁ ଆସି ଜିଖରିୟଙ୍କୁ କହିଲେ, ତୁମର ସ୍ତ୍ରୀ ପ୍ରସବ କରିବ, ପୁତ୍ର ସନ୍ତାନଟିଏ ଜନ୍ମ ଦେବ ଏବଂ ତାର ନାମ ଯୋହନ ଦେବ। ଅର୍ଥାତ୍ ଏହି ନାମ ସ୍ୱର୍ଗରୁ ଆସିଅଛି, ଈଶ୍ୱର ଏହି ନାମ ଦେଉଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମ୍ଭେମାନେ ଜାଣିପାରିବା ଆଜି ଜଣେ ସ୍ତ୍ରୀ ଲୋକ ମା ତାଙ୍କୁ ନାମ ଦେଉଅଛନ୍ତି ଯୋହନ। ଅଫକୋର୍ସ ଜିଖରିୟ ମଧ୍ୟ ଫଳକ ମାଗି ଯୋହନ ନାମ ଲେଖିଲେ। ଯୋହନର ପ୍ରକୃତ ଫୁଲ୍ ଫର୍ମ ହେଉଛି ୟୋହାନାନ। ଏହା ହେଉଛି ହିବ୍ରୁ ଭାଷା ୟୋହାନାନ। ତାର ଅର୍ଥ ଈଶ୍ୱରଙ୍କ ଦ୍ୱାରା ଅନୁଗ୍ରହିତ, ମାନେ ଈଶ୍ୱର ପୁରାପୁରି ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଯୋହନର ପୁରାପୁରି ନାମର ଅର୍ଥ ଈଶ୍ୱର ଅନୁଗ୍ରହ ପ୍ରଦାନ କରନ୍ତି, ଈଶ୍ୱର ଅନୁଗ୍ରହଦାତ୍ରୀ, ପୁରାପୁରି ଭାବରେ ପୂର୍ଣ୍ଣ ଭାବରେ ଈଶ୍ୱର ଅଜସ୍ର ଭାବରେ ଅନୁଗ୍ରହ ଢାଳି ଦିଅନ୍ତି, ଏହାର ଅର୍ଥ। ଜାଣି ଜାଣି ଜିଖରିୟ ଏବଂ ଏଲିଜାବେଥ ତାଙ୍କୁ ଯୋହନ ବୋଲି ନାମ ଦେଲେ। ଏହା କରିବା ଫଳରେ ହଠାତ୍ ଜିଖରିୟଙ୍କର ମୁହଁ ଖୋଲିଗଲା, ଜିଭ ଖୋଲିଗଲା, ଜିଭ ବନ୍ଧନ ମୁକ୍ତ ହେଲା, ସେ କଥା କହିବାକୁ ଲାଗିଲେ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆଶୀର୍ବାଦ ଅନୁଗ୍ରହ ଯେତେବେଳେ ଆମ ଉପରେ ପଡ଼ିବ, ଏହିପରି ଆମ୍ଭେମାନେ ଅନେକ ଶୈତାନର ବନ୍ଧନରୁ ମୁକ୍ତ ହୋଇପାରିବା। ଈଶ୍ୱରଙ୍କର ଅନୁଗ୍ରହ ପାଇବା ନିମନ୍ତେ ପ୍ରଥମେ ଚେଷ୍ଟା କରିବା। ଈଶ୍ୱରଙ୍କର ଅନୁଗ୍ରହ ଆସିଲେ ଆମେ ମଧ୍ୟ ଏହିପରି ଅନେକ ବନ୍ଧନରୁ ମୁକ୍ତି ପାଇଯିବା। ବିଶେଷ ଭାବରେ ଶୈତାନର ପ୍ରତ୍ୟେକ ବନ୍ଧନରୁ ଆମେ ମୁକ୍ତି ପାଇପାରିବା। ଯେପରି ଜିଖରିୟ ପୁରାପୁରି ମୁହଁ ଖୋଲିଗଲା ଏବଂ କଥା କହିବାକୁ ଲାଗିଲେ, ତାଙ୍କର ବନ୍ଧନ ମୁକ୍ତ ହେଲା ବୋଲି ଲେଖା ଅଛି। ଏହି ଘଟଣା ଦ୍ୱାରା ସେହି ଅଞ୍ଚଳର ସମସ୍ତ ଅଧିବାସୀମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ସେମାନେ ଏହିପରି କହିବାକୁ ଲାଗିଲେ, ଭବିଷ୍ୟତରେ ଏ ପିଲା କ'ଣ ନ ହେବ? ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିଅଛୁ ଗୋଟିଏ ରୂଢ଼ି ବାକ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ଆଜି ଯୋହନଙ୍କର ଶିଶୁ କାଳରେ ଥିଲେ ମଧ୍ୟ ଏହିପରି ଆଶ୍ଚର୍ଯ୍ୟ ଘଟଣା ଦ୍ୱାରା ଜଣାପଡ଼ୁଥିଲା ସେ ଈଶ୍ୱରଙ୍କ ଠାରୁ ଜାତ, ଜଣାପଡ଼ୁଥିଲା ସେ ଈଶ୍ୱରଙ୍କ ଠାରେ ମହାନ ହେବେ, ଜଣାପଡ଼ୁଥିଲା ଭବିଷ୍ୟତରେ ସେ ଅତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ ଏବଂ ତାହା ହିଁ ଯୋହନ ବାପ୍ତିସ୍ମ କରିଯାଇଅଛନ୍ତି। ଈଶ୍ୱରଙ୍କ ପାଇଁ ପଥ ପ୍ରସ୍ତୁତ କଲେ ଏବଂ ଈଶ୍ୱରଙ୍କ ପାଇଁ ପଥ ପ୍ରସ୍ତୁତ କରିବା ଉତ୍ତାରୁ ସେ ଜୀବନକୁ ମଧ୍ୟ ହରାଇ ବସିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ସୁସମାଚାରରୁ ଆମ୍ଭେମାନେ ଏହିପରି ଶିକ୍ଷା କରିବା। ପ୍ରଥମେ ଆମେ ଅନ୍ୟମାନଙ୍କୁ ଆମ ଜୀବନ ଦ୍ୱାରା ସୁଖ ଦେଇପାରୁଛୁ କି? ଆମ ଜୀବନରେ ଈଶ୍ୱରଙ୍କ ସମୟ ଉପଗତ ହେଲା କି? ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ନାମ ଧରି ଡକା ହେଇଛୁ କି? ଆମ୍ଭେମାନେ ମଧ୍ୟ ଆମର ନାମ ଧରି ଡାକିଲା ବେଳେ ଈଶ୍ୱରଙ୍କର ଅନୁଗ୍ରହ ଆମ ପାଖରେ ଅଛି କି? ଯଦି ଈଶ୍ୱରଙ୍କର ଅନୁଗ୍ରହ ଆସିଲା, ଆମ୍ଭେମାନେ ବିଭିନ୍ନ ପ୍ରକାର ଶୈତାନର ପ୍ରଲୋଭନରୁ, ଶୈତାନର ବନ୍ଧନରୁ ମୁକ୍ତ ହେଉଛୁ କି? ଏବଂ ଆମ ଦ୍ୱାରା ଆମର କାର୍ଯ୍ୟକଳାପ, ଆମର କଥାଭାଷା, ଆମର ଦୈନନ୍ଦିନ ଚାଲିଚଳନ ଦେଖି ଲୋକମାନେ କହିପାରୁଛନ୍ତି କି ଭବିଷ୍ୟତରେ ଆମେ କେଡ଼େ ମହାନ ବ୍ୟକ୍ତି ହେଇପାରିବା? ଲୋକମାନେ ଆମ ଜୀବନ ଦ୍ୱାରା ଈଶ୍ୱରଙ୍କୁ ଚିହ୍ନି ପାରୁଛନ୍ତି କି? ଏହିସବୁ ମନ୍ତବ୍ୟ ଆମ୍ଭେମାନେ ଦୈନନ୍ଦିନ ଜୀବନରେ ଦେଖାଇବା ଉଚିତ। ଈଶ୍ୱର ଆମ ଦ୍ୱାରା ପ୍ରଶଂସିତ ହୁଅନ୍ତୁ, ଆମେ ସଦାସର୍ବଦା ଚେଷ୍ଟିତ ରହିବା ଦରକାର। ଆମେ ପ୍ରାର୍ଥନା କରିବା, ଈଶ୍ୱର ଆମକୁ ମଧ୍ୟ ଏହିପରି ଅନୁଗ୍ରହ ପ୍ରଦାନ କରନ୍ତୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।